ଦିଗନ୍ତ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ଭିନ୍ନକ୍ଷମ ଶକୁନ୍ତଳା କାଣ୍ଡିଙ୍କୁ ମିଳିଲା ତିନିଚକିଆ ସାଇକେଲ। ଜଗତସିଂହପୁର ପୌରାଞ୍ଚଳ 13 ନମ୍ବର ୱାର୍ଡ ଦେଭୋଗ ଗ୍ରାମର ଶକୁନ୍ତଳା କାଣ୍ଡି ଜଣେ ଅସହାୟ ଭିନ୍ନକ୍ଷମ ମହିଳା। ତାଙ୍କର ଏଭଳି ଅସହାୟତାର ଖବର ଶୁଣି ଆଶୀର୍ବାଦ ସ୍ୱେଚ୍ଛାସେବୀ ସଂଗଠନ ଦିଗନ୍ତ ନିଉଜ୍ ମାଧ୍ୟମରେ ଜିଲ୍ଲା ପ୍ରଶାସନ ଓ ସରକାରଙ୍କୁ ନିବେଦନ କରିଥିଲେ ତିନିଚକିଆ ସାଇକେଲ ନିମନ୍ତେ।
ଆଚ୍ଛା ମାଉସୀ, ଯେ ତମର କ'ଣ ବର୍ତ୍ତମାନ କହିଲ, ତମର ଅବସ୍ଥା ବର୍ତ୍ତମାନ କ'ଣ ଅଛି?
ଆଜ୍ଞା, ମୁଁ ଗୋଟେ ଭିନ୍ନକ୍ଷମ ଆଉ ଭାଇ ଭାଉଜଙ୍କ ପାଖରେ ରହୁଛି ଆଉ ସରକାର ସାହାଯ୍ୟ କିଛି ପାଉନି। ଆଉ ଗୋଟେ ହ୍ୱିଲ୍ ଚେୟାର ଆବାସ, ତାପରେ ଗୋଟେ ଲାଟ୍ରିନ୍ ପାଇଁକି ଯୋଉ ଆପଣଙ୍କୁ ଅନୁରୋଧ କରୁଛି ଆଉ।
ଦିଗନ୍ତ ନ୍ୟୁଜ୍ରେ ଶକୁନ୍ତଳାଙ୍କ ଖବର ପ୍ରସାରଣ ପରେ ଆଜି ଜିଲ୍ଲା ସାମାଜିକ ଅଧିକାରୀ ଭିନ୍ନକ୍ଷମମାନଙ୍କୁ ଆଶୀର୍ବାଦ ସଂଗଠନର ସମସ୍ତ କର୍ମକର୍ତ୍ତାଙ୍କ ଉପସ୍ଥିତିରେ ତିନିଚକିଆ ସାଇକେଲ ପ୍ରଦାନ କରିଛନ୍ତି। ଆଶୀର୍ବାଦ ସେବା ସଂଗଠନ ସଭାପତି ଜଗନ୍ନାଥ ବେହେରା ଏବଂ ସଂଗଠନର ଉପଦେଷ୍ଟା ହିମାଂଶୁ ଶେଖର ଆଚାର୍ଯ୍ୟଙ୍କର ଏଭଳି ସେବା ମନୋବୃତ୍ତିକୁ ସବୁଆଡ଼େ ପ୍ରଶଂସା କରାଯାଇଥିବା ଦେଖିବାକୁ ମିଳିଛି। ଜଗତସିଂହପୁର ଜିଲ୍ଲାରୁ ନଳିନୀକାନ୍ତ ମଲ୍ଲିକଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।